ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ତାହା ତୁମେ ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରିବ ମିକ୍ସ ଲର୍ଣ୍ଣିଂ ହବ୍, ଯେଉଁଠି ତୁମେ ପାଇପାରିବ ସମସ୍ତ ସବଜେକ୍ଟର ବେସିକ୍ କନସେପ୍ଟ। ଆଜି ଡିସ୍କସନ୍ କରିବା ଜୀବକୋଷର ପାର୍ଟ 4। ପୂର୍ବରୁ ଦେଖିଥିଲେ part 1, part 2 and part 3। ଆଜି ଦେଖିବା ପାର୍ଟ 4, that is ରସଧାନୀ। ଓକେ, ରସଧାନୀ କ'ଣ? ଫିଗରରେ ଦେଖିପାରୁଛ ସମସ୍ତେ, ଏଇଟା ହେଉଛି ଗୋଟେ ରସଧାନୀର ଗୋଟେ କ'ଣ ନା ଚିତ୍ରଟା। ଚିତ୍ରରେ ଦେଖିପାରୁଛ ତମେ ସମସ୍ତେ, ଏଇଟା ହେଉଛି ଗୋଟେ ରସଧାନୀର ଗୋଟେ ଅଂଶଟା। ସେ କହୁଛି, ସମସ୍ତ ଉଦ୍ଭିଦ ଏବଂ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ ରସଧାନୀ କହନ୍ତି। ମନେ ରଖିବ, କେତେକ ଉଦ୍ଭିଦ ହୋଇପାରେ ଏବଂ ଆଦି ପ୍ରାଣୀ ହେଇପାରନ୍ତି। ବୁଝିପାରିଲ? ଆଦି ପ୍ରାଣୀର ଅର୍ଥ ହେଲା ଯେ କ'ଣ ନା, ମନେ ରଖ, ବ୍ୟାକ୍ଟେରିଆ ଯାହାକୁ କହିବା ଆଦି ପ୍ରାଣୀ। ବୁଝିପାରୁଛ ତ? ଆମର ପଢ଼ିଥିଲେ ଯେ ଏମିବା, ବ୍ୟାକ୍ଟେରିଆ, ଏଗୁଡ଼ା ସବୁ କ'ଣ କ'ଣ ଯାହା ଗୋଟେ ଗୋଟେ ଆଦି ପ୍ରାଣୀର ଗୋଟେ ଗୋଟେ ଅଂଶ ଯାହା। ବୁଝିପାରିଲ? ବୁଝିପାରୁଛ ନା ନାହିଁ? ଏବଂ ସମସ୍ତ ଉଦ୍ଭିଦ ଯଦି ଏମାନଙ୍କୁ କହିବା, ସେମାନଙ୍କର କ'ଣ ଅଛି ନା ଛୋଟ ଛୋଟ, ଛୋଟ ଆଉ ବଡ଼ କେତେକ ଥଳି ଅଛି। ବୁଝିପାରିଲ? ସେଗୁଡ଼ାକୁ ଆମେ କହିବା ଗୋଟେ ଗୋଟେ ରସଧାନୀ। କ୍ଲିଅର ପୁରା ହେଲା କି? ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ଯେଉଁ ଦେଖୁଛ ଚିତ୍ରଟାରେ, ଏଇଟା ହେଉଛି ଗୋଟେ ରସଧାନୀଟା, ହେଲା କି? ଏଇଠି ବିଭିନ୍ନ ପ୍ରକାର ଆମର କ'ଣ ରହୁଛି? ତରଳ ପଦାର୍ଥ ଆଉ ବିଭିନ୍ନ ପ୍ରକାର କ'ଣ ରହୁଛି ନା ଦ୍ରବଣ ଯାକ। ବୁଝିପାରିଲ? ପ୍ରତ୍ୟେକ ରସଧାନୀ ଏକ ଆବୃତ ଦ୍ୱାରା ଆବୃତ ହୋଇ ରହିଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। ମନେ ରଖିବ, ଯଦି ଆମେ କହିବା କ'ଣ ଏକକୋଷୀ ଆଦି ପ୍ରାଣୀ, ବୁଝିପାରିଲ? ଏକକୋଷୀ ଆଦି ପ୍ରାଣୀ ଯଦି କହିବା, ସେମାନଙ୍କର କ'ଣ ନା ତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ କୋଷରେ ରସଧାନୀ କ'ଣ ହେଉଛି? ନଥାଉଛି। ବୁଝିପାରିଲ? ଏକକୋଷୀ ଆଦି ପ୍ରାଣୀର ସଂକୋଚନ ରସଧାନୀ ଜଳ ନିୟନ୍ତ୍ରଣରେ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରୁଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସେଗୁଡ଼ିକ କୋଷର ସ୍ଫୀତି ଏବଂ ଦୃଢ଼ତା ନିୟନ୍ତ୍ରଣ କରିଥାଏ। ତ ମନେ ରଖିବ ଯେ ଏକ କୋଷୀ ଆମର ଯେଉଁ ଆସିଲା କ'ଣ ଆଦି ପ୍ରାଣୀ ଯାକ, ସେମାନଙ୍କ ଠାରେ କ'ଣ ଦେଖାଯାଉଛି? ରସଧାନୀ ଦେଖାଯାଉଛି। କିନ୍ତୁ ଅନ୍ୟ ଯଦି ଆମେ କହିବା ପ୍ରାଣୀ, ସେମାନଙ୍କ ଠାରେ ରସଧାନୀ ନଥାଏ। ବୁଝିପାରିଲ? ଏବଂ ରସଧାନୀର କ'ଣ ହେଉଛି କାମ ହେଉଛି ଯେ ସେଇଟା କିଛି ତରଳ ପଦାର୍ଥ ବା କିଛି ଦ୍ରବଣ ସଂରକ୍ଷିତ ଆକାରରେ ରଖିବା। ବୁଝିପାରିଲ? ତ ଦେଖ, ଚିତ୍ରରେ ଦେଇଛି, କେତେକ ରସଧାନୀ ଅଛି ଯେଉଁଟାକି ଆମେ କହିବା ସଙ୍କୋଚ ରସଧାନୀ। ବୁଝିପାରିଲ? ସଙ୍କୋଚ ରସଧାନୀ ଯାହା କୋରା କୋରା ନା ଯେଉଁ ରସଧାନୀଟା ଆମର କ'ଣ ହେଇଛି? ସଙ୍କୋଚିତ ଆକାରରେ ଅଛି। ବୁଝିପାରିଲ? ସଙ୍କୋଚନ ଆକାରରେ ଯେଉଁ ରସଧାନୀଟା ଅଛି, ଆମେ କହିପାରିବା ସେଟାକୁ ସଙ୍କୋଚ ରସଧାନୀ। That is ଆମ ଚିତ୍ରରେ ଆମେ ଦେଖିପାରୁଥିବା ଏ ପାର୍ଟ ଯାକ ହେଉଛି ଆମର କ'ଣ ଯାହା ସଙ୍କୋଚ ରସଧାନୀ। ଓକେ, ବୁଝିପାରିଲ? ସେ ସଙ୍କୋଚ ରସଧାନୀର କାମ ଯାହା କ'ଣ? ସେ କହୁଛି ଯେ ଜଳ ନିୟନ୍ତ୍ରଣରେ ସାହାଯ୍ୟ କରେ, କେବଳ ଜଳ। ହେଲା କି? ସଙ୍କୋଚ ରସଧାନୀର କାମ ହେଉଛି କେବଳ କ'ଣ କରିବ? ସେଠି ଜଳକୁ ନିୟନ୍ତ୍ରଣ କରିବ। ଆଉ ଗୋଟେ ଟାଇପ୍ର ରସଧାନୀ ଅଛି, ସେଇଟା ହେଉଛି କ'ଣ ନା ଖାଦ୍ୟ ରସଧାନୀ। କି ରସଧାନୀ? ଖାଦ୍ୟ, ଯେଉଁଟାରେ କି କେବଳ ସେ ଖାଦ୍ୟ ଯାକ ସଂରକ୍ଷଣ କରିବ। ବୁଝିପାରିଲ? That is ପାଚନ କ୍ରିୟାରେ ସାହାଯ୍ୟ କରୁଥିବା ବେଳେ, ହେଲା କି, ଉଦ୍ଭିଦର କୋଷରେ ତା ଅପେକ୍ଷା କିଛି ବଡ଼ ବଡ଼ ରସଧାନୀ ଦେଖିବାକୁ ମିଳିଥାଏ। ବୁଝିପାରିଲ? ଯଦି ଏ ରସଧାନୀଟା, ଚିତ୍ରଟା ମୁଁ କହିବି, ଏଇଟା ଗୋଟେ କ'ଣ ଉଦ୍ଭିଦ କ'ଣ ନା ଉଦ୍ଭିଦର କିଛି ରସଧାନୀଟା। That is ଏଇଟା ହେଉଛି ମୋର କ'ଣ ବୃହତ ଆକାରର ରସଧାନୀଟା ଗୋଟେ। ବୁଝିପାରିଲ? ତ ରସଧାନୀଟା ଯେଉଁ ଗଛମାନଙ୍କରେ, that is ବୃକ୍ଷମାନଙ୍କରେ ଆମେ ଦେଖାଯାଉଛି, ତ ସେଇଟା କ'ଣ ପାଇଁ ଅଛି? ସେମାନଙ୍କ ଶରୀରରେ କିଛି ସାହାଯ୍ୟ କରୁଛି। କେଉଁଥିରେ ସାହାଯ୍ୟ କରୁଛି ନା ଦେଖ, ସେ ଦେଇଛି ଯେ କିଛି ନା ସ୍ଫୀତି ଏବଂ ଦୃଢ଼ତା। ସ୍ଫୀତି ଏବଂ ଦୃଢ଼ତା, that is ତାଙ୍କର କିଛି ଯେଉଁ କ'ଣ ଅଛି, ରିଜିଡ଼ିଟି ଅଛି। That is ତାଙ୍କୁ କିଛି କ'ଣ କରୁଛି? କିଛି ଷ୍ଟ୍ରଙ୍ଗ ରୂପରେ ଗଢ଼ିବାରେ ସାହାଯ୍ୟ କରୁଛି। ବାହ୍ୟ ଆବରଣଟା ଦେଖିବ, ଶକ୍ତ ନା ନାହିଁ? ଶକ୍ତ। ତ ଏ ରସଧାନୀର କାମଟା ହେଉଛି ଯେ ତାଙ୍କୁ ରିଜିଡ଼ିଟି ଦେବା। ମନେ ରଖ ଏଇଟା। ଓକେ, ମନେ ରହିଲା ତ? ରିଜିଡ଼ିଟିର ଅର୍ଥ ହେଲା ଦୃଢ଼ତା ପ୍ରଦାନ କରିବା, କିଛି ଶକ୍ତ ହେବା, ବାହ୍ୟ ଆବରଣଟାକୁ କିଛି ଦୃଢ଼ ଭାବରେ ଗଠନ କରିବାର କାମ ହେଉଛି ରସଧାନୀର।
ଆଉ ରସଧାନୀରେ ଆମେ ଦେଖିଲେ ଯେ ଦ୍ରବଣ ଆଉ ତରଳ ପଦାର୍ଥ ଗୁଡ଼ିକ ରହୁଛି। ଉଦ୍ଭିଦ ଶରୀରରେ ବୃହତ ଆକାର ରସଧାନୀ ଥାଏ, କିନ୍ତୁ କେତେକ ରସଧାନୀ ଏକକୋଷୀ ପ୍ରାଣୀରେ ଥାଏ ଏବଂ ଅନ୍ୟ ଯଦି ଏକକୋଷୀ ପ୍ରାଣୀ ଛାଡ଼ିଦେବା, ଅନ୍ୟ ସମସ୍ତ ପ୍ରାଣୀଠାରେ ରସଧାନୀ କ'ଣ ଥାଉଛି? ନଥାଉଛି। ବୁଝିପାରିଲ ଏତିକି? ନେକ୍ସଟ ଯିବା। ତାପରେ ଡିସ୍କସନ୍ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ହେଲା କି? ଜୀବକୋଷର ଆଉ ଗୋଟେ ଅଙ୍ଗିକାର ନାମ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତା ବିଷୟରେ କିଛି ବର୍ଣ୍ଣନା କରିବା। ଏହି ଜାଲିକା ନ୍ୟଷ୍ଟି ଆବରଣର ବାହ୍ୟ ସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ମନେ ରଖିବ, ଆମେ ଦେଖିଥିଲେ କୋଷ ଝିଲ୍ଲିଟା ଆମର କ'ଣ ଅଛି? କୋଷଟାର ବାହ୍ୟ ଆବରଣଟା ଆମେ ଦେଖିଥିଲେ ଏବଂ ସେ କୋଷ ଝିଲ୍ଲିଟା କ'ଣ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାକ ଯାଇକିରି କୋଷ ଝିଲ୍ଲିକୁ କ'ଣ ହେଇଛନ୍ତି? ସ୍ପର୍ଶ କରିକିରି ଅଛନ୍ତି, ଲାଗିକିରି। ବୁଝିପାରିଲ ନା? ମନେ ରହିଲା ତ? ତାପରେ ସେ ଦେଇଛି ଏହା ହେଉଛି ଦୁଇ ପ୍ରକାର। ଦେଖିପାରୁଛ, ଚିତ୍ରଟାରେ ଦେଇଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉଛି କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ଆସିବ, ଦେଖ ଦେଇଛି ଆମର କ'ଣ, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏବଂ ଆଉ ଗୋଟେ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଦୁଇ ପ୍ରକାରର। ବୁଝିପାରିଲ? ଚିତ୍ରରେ ହେଲେ ଦେଇଥିବ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆମେ ଦେଖିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉଛି ଦୁଇ ପ୍ରକାର। That is ଆମେ କହିଲେ ଯେ ଗୋଟେ ଅମସୃଣ, ଆଉ ଗୋଟେ ହେଲା ମସୃଣ। ବୁଝିପାରିଲ? ଅମସୃଣ ଯେଉଁଟା ଦେଖ, ସେ କହୁଛି ଯେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାକ କେଉଁଠି ଥାଉଛନ୍ତି ନା ସେମାନଙ୍କର ପୃଷ୍ଠରେ ରାଇବୋଜୋମ୍ ମାନେ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ କିମ୍ବା 2 ମାର୍କ ମଧ୍ୟ ଆସିପାରେ। ହେଲା କି? ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏବଂ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟରେ ପାର୍ଥକ୍ୟ। ବୁଝିପାରିଲ କ୍ୱେଶ୍ଚିନ୍ଟା? That is ଯଦି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିବି ତ ଆମେ କହିପାରିବା ଯେ ସେମାନଙ୍କର ପୃଷ୍ଠଟା କ'ଣ ଅଟେ ନା କ'ଣ ଅଟେ? ଅମସୃଣ ଅଟେ। ବୁଝିପାରିଲ? ଏବଂ ମସୃଣ ଯାହାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିବା, ତାଙ୍କର ପୃଷ୍ଠଟା କ'ଣ ଅଟେ ନା କ'ଣ ମସୃଣ ଅଟେ। ବୁଝିପାରିଲ? ଗୋଟେ ଏଇଟାର ଗୋଟେ ପଏଣ୍ଟ ହେଇପାରିବ, ଏଇଟାର ଗୋଟେ ପଏଣ୍ଟ ହେଇପାରିବ। 2 ନମ୍ବର ପଏଣ୍ଟରେ ଆସିବ ଅମସୃଣ ଯୋଉଟା, ମନେ ରଖିବ, ଅମସୃଣର ପୃଷ୍ଠରେ ରାଇବୋଜୋମ୍ ମାନେ ଅଛନ୍ତି। ମନେ ରହିଲା? ରାଇବୋଜୋମ୍ ଏବଂ ରାଇବୋଜୋମ୍ର କାମ କ'ଣ ମନେ ରଖ। ରାଇବୋଜୋମ୍ ମାନେ ଅଛନ୍ତି, ହେଲା କି? ଏବଂ ସେ ରାଇବୋଜୋମ୍ର କାମ କ'ଣ? ରାଇବୋଜୋମ୍ର କାମ ହେଉଛି ଯେ କ'ଣ କରିବା? ପୁଷ୍ଟିସାର ତିଆରି କରିବା। କ୍ଲିୟର ହେଲା ପୁରା? ଅମସୃଣଟା କ'ଣ କରୁଛି ଆମର ନା ରାଇବୋଜୋମ୍ କ'ଣ ଅଛି, ଯେହେତୁ ତାର ଅମସୃଣର ପୃଷ୍ଠରେ ରାଇବୋଜୋମ୍ ଅଛି, ସେ ରାଇବୋଜୋମ୍ର କାମ ହେଲା ଯେ ପୁଷ୍ଟିସାର ତିଆରି କରିବା। ଏବଂ ପୁଷ୍ଟିସାରଟା ହେଉଛି ଆମ ଶରୀରର ଗୋଟେ କ'ଣ ଯାକ ମୁଖ୍ୟ ଅଙ୍ଗ ଯାକ, ବା ଆମେ କହିପାରିବା ଯେ ସେ ଅଂଶ ଦ୍ୱାରା ଆମ ଶରୀରର ବୃଦ୍ଧି ହେଉଛି। ବୁଝିପାରିଲ? ପୁଷ୍ଟିସାର ଦ୍ୱାରା ଆମ ଶରୀର କ'ଣ ହେଉଛି? ଗ୍ରୋଥ୍ ହେଉଛି। କ୍ଲିୟର ପୁରା? ବୁଝିପାରୁଛ ନା ନାହିଁ? ସେହିପରି ଯେତେବେଳେ ଆମେ ଦେଖିବା ମସୃଣ ଦେଖିବା, ସେ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମଟା, ହେଲା କି, ତାହା ଉପରେ ରାଇବୋଜୋମ୍ ନଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ ଉପରେ ରାଇବୋଜୋମ୍ ନଥାଏ। ଯଦି ରାଇବୋଜୋମ୍ ନଥିବ, ପୁଷ୍ଟିସାର ତିଆରି ହେବନି। ବୁଝିପାରୁଛ ନା ନାହିଁ? ବଟ୍ ସେ କ'ଣ କରୁଛି ନା ଫ୍ୟାଟ୍, that is ସ୍ନେହସାର, ହେଲା କି, ସ୍ନେହସାର ସଂଶ୍ଳେଷଣ କରିବାରେ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସାହାଯ୍ୟ କରୁଛି। ଏବଂ ସେ ସ୍ନେହସାରଟା ଆମକୁ କ'ଣ ପାଇଁ ଦରକାର ନା ଆମର ଯେଉଁ କ'ଣ ଅଛି, ସ୍କିନ୍ ଅଛି। ମନେ ରଖିବ, ଏଇଟା କ'ଣ ଅଛି? ସ୍କିନ୍ ଅଛି। ଚର୍ମ ପାଇଁ ଆମକୁ ସ୍ନେହସାର ଦରକାର। That is କ'ଣ ହେଉଛି, ଆମ ଚର୍ମଟା ସ୍ମୁଥ୍, that is ଭଲ ସଫା ରଖିବା ପାଇଁ ଆମକୁ ଫ୍ୟାଟ୍ଟା ଦରକାର। ବୁଝିପାରିଲ? ଆଉ କ'ଣ ପାଇଁ ସ୍ନେହସାରଟା ଦରକାର ଆମକୁ ନା ଶ୍ୱସନ ଯେଉଁ ହେଉଛି ଆମର, ବୁଝିପାରିଲ? ଶ୍ୱସନ ହେଉଛି, ଶ୍ୱସନ ମାନେ ଆମେ ଯେଉଁ ଅମ୍ଳଜାନଟା ନେଉଛନ୍ତି ଯେତେବେଳେ, ସେତେବେଳେ ଫ୍ୟାଟ୍ଟା ଆମର କ'ଣ ହେଉଛି ନା ଅକ୍ସିଜେନଟାକୁ ଭାଙ୍ଗିବାରେ ସାହାଯ୍ୟ କରୁଛି। ଶକ୍ତି କିଛି ନିର୍ଗତ ହେଉଛି ଫ୍ୟାଟ୍ ଦ୍ୱାରା। ଏଇଟା ହେଲେ ଗୋଟେ ପଏଣ୍ଟ ଗୋଟେ ମନେ ରଖିବ। ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟରୁ ପରସ୍ପର ସେମାନଙ୍କର କାର୍ଯ୍ୟଧାରା ପୃଥକ ହେଲେ ମଧ୍ୟ ସେମାନେ ଅଲଗା ନ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ହେଲା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷର ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥର ପ୍ରେରଣା କରିବା ସହିତ କୋଷଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ତାହାକୁ କୋଷଝିଲ୍ଲି ନିର୍ମାଣ ପ୍ରକ୍ରିୟା କୁହାଯାଇଥାଏ। ପୁଣି ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ମୁଁ କହିଥିଲି ଆଗ, କୋଷ ଝିଲ୍ଲି ଆମେ ଯଦି ଦେଖିବା, କୋଷ ଝିଲ୍ଲିକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାହା କ'ଣ ହେଇଛନ୍ତି, ଲାଗିକି ଅଛନ୍ତି ନା?
ବୁଝିପାରୁଛ ନା ନାହିଁ? ଯଦି ଷ୍ଟ୍ରକ୍ଚରଟା ତୁମେ ଦେଖିବ, ତୁମେ ଜାଣିପାରିବ ଯେ କୋଷ ଝିଲ୍ଲିକୁ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାହା କ'ଣ ଅଛନ୍ତି, ଲାଗିକିରି ଅଛନ୍ତି ଚତୁଃପାର୍ଶ୍ୱରେ। That is ଯେତିକ ସବୁ କୋଷର ଭିତରର କ'ଣ ହେଉଛି ନା ବିପାକୀୟ ପ୍ରକ୍ରିୟା ଯାକ ହେଉଛି, କୋଷର ଯେତିକ ସବୁ ରେଚନ, ଶ୍ୱସନ, ଯେଉଁ ଯେତିକ ସବୁ କ'ଣ ହେଉଛି କାର୍ଯ୍ୟ ଯାକ ଘଟୁଛି, ସେ ସବୁ ଯାକ ଦ୍ରବ୍ୟର ଯେଉଁ କ'ଣ ହେଉଛି ଆଦାନ ପ୍ରଦାନ ଯାକ ଘଟୁଛି, ହେଲା କି? ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଇକିରି, କୋଷ ଝିଲ୍ଲି ଦେଇକିରି ବାହାରକୁ ଆସୁଛି, ପୁଣି ବାହାରୁ କୋଷ ଝିଲ୍ଲି ଦେଇକିରି ପୁଣି କ'ଣ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଇକିରି ସେ ଭିତରକୁ ଆଦାନ ପ୍ରଦାନ ହୋଇଥାଏ। That is ଆମେ କହିପାରିବା ଯେ ଯେଉଁ ଆମର ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ମସୃଣ ଆଉ ଅମସୃଣ, ସେ ଦୁଇଟି ଯାକ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି କୋଷକୁ, କହିପାରିବା। ବର୍ତ୍ତମାନ ଗଲ୍ଗି ବଡି। ଗଲ୍ଗି ବଡି କହୁଛି ଏଗୁଡ଼ିକର ଆକାର ହେଉଛି ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ରହିଥାନ୍ତି। ମନେ ରଖିବ, ଓଟା ହେଉଛି ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାକ, ହେଲା କି? ଯେଉଁ ଆମେ ଚିତ୍ରରେ ଦେଖୁଛନ୍ତି, ଓରା ହେଉଛି ଆମର କ'ଣ ଯାକ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାକ ଓରା। ଓକେ, ଦେଖ ଚିତ୍ରରେ ଦେଇଛି। ଆମେ ଦେଖିଲେ ଯେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଯେଉଁ କ'ଣ ଅଛନ୍ତି ନା ପାଖରେ କ'ଣ ଅଛନ୍ତି, ଗଲ୍ଗି ବଡି ଯାକ ଗୋଟେ ସମାନ୍ତର ଆକାରରେ ରହିଛନ୍ତି। ଦେଖିପାରୁଛ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାହା ହେଉଛି କିଏ ନା ଆମେ ଦେଖିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯାହା ହେଉଛନ୍ତି ମସୃଣ ଆଉ ଅମସୃଣ ଦୁଇଟା। କିନ୍ତୁ ତା ପାଖରେ ଯେଉଁ ଦେଖୁଛ ସ୍ପେରିକାଲ ଆକାର, ହେଲା କି, ଗୋଲା ଆକାରର କିଛି କ'ଣ ଅଛନ୍ତି ନା ସୌରା ଅଛନ୍ତି, ଅଙ୍ଗିକା ଯାହା, ତାକୁ ଆମେ କହିବା ଗୋଟେ ଗଲ୍ଗି ବଡି। ବୁଝିପାରୁଛ ଚିତ୍ରଟା, ହେଲା କି? ଆମର ସମସ୍ତ ଯେଉଁ କ'ଣ ଅଛି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ସେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ତିଆରି ହେଉଥିବା କ'ଣଟା ନା ପୁଷ୍ଟିସାରଟା। ମନେ ରଖିବ ଏଇଟା, ଯେତିକ ସବୁ ପୁଷ୍ଟିସାର ଅମସୃଣ ଏଣ୍ଡୋପ୍ଲାଜମିକରେ କ'ଣ ହେଉଛି ତିଆରି ହେଉଛି, ତାହା ଗୋଟେ କ'ଣ ଦେଉଛି ନା ନିଧାନୀ। ମନେ ରଖିବ ୱାର୍ଡ଼ଟା ନିଧାନୀ, ହେଲା କି? ନିଧାନୀର ମଧ୍ୟ ଦେଇକିରି କେଉଁଠିକି ଆସୁଛି? ଗଲ୍ଗି ବଡ଼ିକି ଆସୁଛି। ମନେ ରହିଲା? ମନେ ରହିଲା ତ? ନିଧାନୀ ମଧ୍ୟ ଦେଇକିରି ଯେଉଁ ପୁଷ୍ଟିସାରଟା ତିଆରି ହେଉଛି କ'ଣ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ, ସେଇଟା ଆମର ଗଲ୍ଗି ବଡ଼ିକୁ ଆସୁଛି। ମନେ ରହିଲା? ସେହି ପୁଷ୍ଟିସାରର ଅଣୁଗୁଡ଼ିକ, ହେଲା କି, କାହା ମଧ୍ୟ ଦେଇ ଆସିଥିଲା? ନିଧାନୀ ମଧ୍ୟ ଦେଇକିରି। ଯେତେବେଳେ ନିଧାନୀ ପାଖକୁ ଆସିଲା ପୁଷ୍ଟିସାରର ଅଣୁଗୁଡ଼ିକ ସମସ୍ତ ସ୍ଥାନରୁ ସଂଗୃହୀତ ହୋଇକିରି, ତା ସହିତ ଶ୍ୱେତସାର ଅଣୁ ଗୋଟେ, ମନେ ରଖିବ ଓରା, ଶ୍ୱେତସାର ଗୋଟେ, ତା ସହିତ କ'ଣ ସ୍ନେହସାର ଗୋଟେ, ହେଲା କି, ତା ସହିତ କ'ଣ କିଛି ଗନ୍ଧକର ଅଣୁଯାକ ସମସ୍ତ ଆମର ଯେଉଁ କୋଷ କ'ଣ ଥିବ ଭିତରେ, ଯାହା ଯାହା କୋଷ ଥିବ ଏବଂ ସେ କୋଷ ଗୁଡ଼ିକର ଯାହା ଯାହା ଯେଉଁଠି ଯେତିକି ଦରକାର ଥିବ ପୋଷକ, ବୁଝିପାରିଲ, ସେ ନିଧାନୀ ମାଧ୍ୟମରେ, ହେଲା କି, ଯୋଗାଇ ଦେଇଥାଏ ଗଲ୍ଗି ବଡି। ମନେ ରହିଲା? ଏଇଟା ମୁଖ୍ୟ ଅଂଶଟା ହେଉଛି ଗଲ୍ଗି ବଡି, ଯେଉଁଟାକି ଆମର କୋଷ ବିଭାଜନରେ ବା ବୃଦ୍ଧି କରୁଛି ଆମ ଶରୀରକୁ, ଗଲ୍ଗି ବଡ଼ିର କିଛି ଭୂମିକା ରହୁଛି। ମନେ ରହିଲା? ଦେନ୍ ଆସିଲା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜମ୍ କୁହାଯାଏ। କ'ଣ କହିବା ଏଟାକୁ? ଡିକ୍ଟିଓଜମ୍, ହେଲା କି, ଡିକ୍ଟିଓଜମ୍ କୁହାଯାଏ। ପ୍ରାଣୀ କୋଷରେ ଗଲ୍ଗି ବଡି ଅଲଗା ଅଛି, ଉଦ୍ଭିଦ କୋଷରେ ମଧ୍ୟ ଗଲ୍ଗି ବଡି ଅଲଗା ଅଛି ଏବଂ ଉଦ୍ଭିଦ କୋଷର ଗଲ୍ଗି ବଡ଼ିକୁ ଆମେ କହିବା ଡିକ୍ଟିଓଜମ୍। ସର୍ଟ କ୍ୱେଶ୍ଚିନ୍ ଏଇଟା, ବୁଝିପାରିଲ? ଏଗୁଡ଼ିକ କୋଷଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନ୍ଜାଇମ୍ ମଧ୍ୟ କ୍ଷରଣ କରିଥାନ୍ତି। କୋଷଭିତ୍ତି ଉଦ୍ଭିଦରେ ଯେଉଁ ଆମେ କହିଲେ ଡିକ୍ଟିଓଜମ୍, ରାଇବୋଜମ୍, ଗଲ୍ଗି ବଡ଼ିଟାକୁ କହିଲେ ଆମେ କ'ଣ ନା ଡିକ୍ଟିଓଜମ୍। ସେ ଗଲ୍ଗି ବଡ଼ିଟା ତାର କ'ଣ କରୁଛି? କୋଷ ଭିତ୍ତି ତିଆରି କରୁଛି। ମନେ ରଖିବ ଏଇଟା, ହେଲା କି? କୋଷ ଭିତ୍ତି, ହେଲା କି? ସେ କୋଷ ଭିତ୍ତି ସହିତ କିଛି ଏନ୍ଜାଇମ୍ ମଧ୍ୟ କ୍ଷରଣ କରିଥାଏ। ଏନ୍ଜାଇମ୍ର ଅର୍ଥ ହେଲା ଯେ ତାର କିଛି ଯେଉଁ କ'ଣ ବିପାଚୀୟ ପ୍ରକ୍ରିୟା ଯାକ ହେଉଛି, ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ସେ ଏନ୍ଜାଇମ୍ ଯାକ କ'ଣ ହେଉଛି ନା କ୍ଷରଣ କରିଥାଏ। କିଏ ନା ଏଇଟା ଆମର ଯେଉଁ ଦେଖିଲେ ଆମେ କ'ଣ ଗଲ୍ଗି କ'ଣ ବଡି। କ୍ଲିୟର ପୁରା?